ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବ। ପୂର୍ବ ନିର୍ବାଚନ ତୁଳନାରେ ଏଥର ନିର୍ବାଚନକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ନେତାଙ୍କର ଘନ ଘନ ଓଡ଼ିଶା ଗସ୍ତ ଏହାର ବଡ଼ ଆଭାସ ଦେଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଛନ୍ତି।
कोई सरकारी कार्यक्रम होता है।
ଆସନ୍ତାକାଲି ବ୍ରହ୍ମପୁର, ନବରଙ୍ଗପୁରରେ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ପରେ ଆଉ କିଛି ବଡ଼ କେନ୍ଦ୍ରୀୟ ନେତା ମଧ୍ୟ ଓଡ଼ିଶା ଆସିବେ। ମେ 8ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦିନକ ପରେ ମେ 10 ଏବଂ 11 ତାରିଖରେ ପ୍ରଧାନମନ୍ତ୍ରୀ ପୁଣି ଥରେ ଓଡ଼ିଶା ଆସିବେ। ସେହିପରି 12 ତାରିଖରେ ଅମିତ ଶାହ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବେ। ଆଗାମୀ ଦିନରେ ଆହୁରି ବଡ଼ ବଡ଼ ନେତା ଓଡ଼ିଶା ଆସିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର।
अभी 8 तारीख को रक्षा मंत्री जी आ रहे हैं दो जगह, और कल प्रधानमंत्री जी हैं, 11 को प्रधानमंत्री जी हैं, 12 को गृह मंत्री जी, सबके कार्यक्रम आ रहे हैं। सब आएंगे। अभी गृह मंत्री जी का प्रोग्राम है, बता देंगे आपको। जैसे अभी प्रोग्राम जब आएगा तो आपको पता चल जाएगा।
यूपी के मुख्यमंत्री योगी आदित्यनाथ नहीं आने वाले हैं।
यूपी में भी चुनाव चल रहे हैं, सातों चरणों में चुनाव है, उनका भी प्रोग्राम लगेगा। अभी नहीं आया है प्रोग्राम, अभी तय नहीं हुआ जगह कौन सी जगह आएंगे, निश्चित आएंगे। अभी टेंटेटिव है, 8 को रक्षा मंत्री जी का है, 12 को गृह मंत्री जी का है, लेकिन प्रोग्राम आ जाए तो कंफर्म तब होगा।